ଓଡ଼ିଶାରୁ ଦୂର ହେଉନି କୋରୋନା ଭୟ। ପୁଣେ ପଠାଗଲା ଚୀନ ଫେରନ୍ତା 5 ଜଣଙ୍କ ରକ୍ତ ନମୁନା। ଏସ୍ସିବିରେ ଚାଲିଛି ଫୁଲବାଣୀ ଡାକ୍ତରୀ ଛାତ୍ରଙ୍କ ଚିକିତ୍ସା। ସତର୍କତା ନେଇ ସିଓଏମ୍ଓଙ୍କ ସହ ମୁଖ୍ୟ ସଚିବଙ୍କ ଆଲୋଚନା। ଚନ୍ଦକାରେ ମାରଣା ଦନ୍ତା ପୋଷା ବନାଇବା ପାଇଁ ବନ ବିଭାଗର କସରତ ଜାରି। ଦାନ୍ତ କଟାଯିବ ନା ସଙ୍ଗମ ପାଇଁ ଛଡ଼ାଯିବ ମାଇ ହାତୀ, ତାକୁ ନେଇ ଚର୍ଚ୍ଚା। ନଜର ରଖିଛନ୍ତି ଚାରି ମାହୁନ୍ତ। ନ୍ୟୁଜ୍ 18ର ଏକ୍ସକ୍ଲୁସିଭ୍ ରିପୋର୍ଟ। କେନ୍ଦ୍ରାପଡ଼ାରେ ସୂଚନା ଅଧିକାର ଜିଲ୍ଲା ସଂଯୋଜକ ରଞ୍ଜନ ଦାସଙ୍କୁ ହତ୍ୟା ଅଭିଯୋଗ। କାଲିଠୁ ଥିଲେ ନିଖୋଜ। ବେରୁହା ନିକଟରୁ ମିଳିଲା ମୃତଦେହ। ଜୋର ଧରିଲା ଉଚ୍ଚସ୍ତରୀୟ ତଦନ୍ତ ଦାବି। ମାର୍ଶାଘାଇ ପୋଲିସର ତନାଘନା। ରାୟଗଡ଼ାର ଦୁର୍ଗମ ଇଲାକାରେ ଅପହଞ୍ଚ ବିଦ୍ୟୁତ୍ ସେବା। ମୀରାବାଲି ପଞ୍ଚାୟତରେ ବିଦ୍ୟୁତ୍ ବିଭ୍ରାଟକୁ ନେଇ ତୀବ୍ର ଅସନ୍ତୋଷ। ବିଜୁଳି ବ୍ୟବହାର ନ କରି ବି ବିଲ୍ ଆସୁଥିବା ଅଭିଯୋଗ। ଯନ୍ତ୍ରୀ କହିଲେ, ଜୁନ୍ ସୁଦ୍ଧା କାର୍ଯ୍ୟକ୍ଷମ ହେବ ପିପିଲିଗୁଡ଼ା ସବ୍ ଷ୍ଟେସନ। ଏବଂ ରାଉରକେଲା ଇଏସ୍ଆଇ ଡିସ୍ପେନ୍ସାରୀରେ କାମରେ ଲାଗୁନି ଆମ୍ବୁଲାନ୍ସ। କିଣା ହେବାର 2 ବର୍ଷ ପରେ ଗ୍ୟାରେଜରେ ହେଉଛି ନଷ୍ଟ। ରୋଗୀଙ୍କୁ ମିଳୁନି ସେବା। ସ୍ଥାୟୀ ଡ୍ରାଇଭର ପାଇଁ ଦାବି ଉଠାଇଲେ ଲୋକେ।